200 ଫୁଟ ତଳକୁ ଖସିଲା ପେପର ବୋଝେଇ ଟ୍ରକ୍। ଖଲିକୋଟ ସ୍ଥିତ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ହରିଡ଼ାମୂଳଠାରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ଟ୍ରକ୍ଟି ତେଲେଙ୍ଗାନାରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିବା ବେଳେ ଟ୍ରକ୍ଟି ଦୁର୍ଘଟଣାର ଶିକାର ହୋଇଛି। ତେବେ ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ, କିନ୍ତୁ ଭାରସାମ୍ୟ ହରାଇ ପେପର ବୋଝେଇ ଟ୍ରକ୍ଟି ଦୁର୍ଘଟଣାର ଶିକାର ହୋଇଥିବା କୁହାଯାଉଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଯେ କେମିତି 200 ଫୁଟ ତଳକୁ ଖସିଲା ଏହି ପେପର ବୋଝେଇ ଟ୍ରକ୍। ତେବେ ଖଲିକୋଟ ସ୍ଥିତ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ହରିଡ଼ାମୂଳଠାରେ ଏପରି ଏକ ଅଭାବନୀୟ ଖବର ଦେଖିବାକୁ ମିଳିଛି ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ପ୍ରତିନିଧି ଅମର ଯୋଡ଼ି ହୋଇଛନ୍ତି। ଅମର, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ କେମିତି 200 ଫୁଟ ତଳକୁ ଏକ ପେପର ବୋଝେଇ ଟ୍ରକ୍ଟି ଖସି ପଡ଼ିଛି, କ'ଣ କାରଣ ରହିଛି? ଭାରସାମ୍ୟ ହରାଇ ଟ୍ରକ୍ଟି ଖସି ପଡ଼ିଛି ନା ଆଉ କୌଣସି ଦୁର୍ଘଟଣା ଘଟିବାକୁ ଯାଉଥିଲା ଯାହାକୁ ରକ୍ଷା କରିବା ପାଇଁ ଟ୍ରକ୍ଟି ଖସି ପଡ଼ିଛି?
ନିହାତି ଭାବେ ଲିପି, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ସକାଳ ସମୟ 4ଟା ସମୟ ରହିଥିଲା, ସେ ସମୟରେ ଏକ ପେପର ବୋଝେଇ ଟ୍ରକ୍ ତେଲେଙ୍ଗାନାରୁ ଯେତେବେଳେ ସେ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା, ସେ ସମୟରେ ସେ ଯୋଉ ବଡ ଘାଟି ରହିଛି ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ବଡ ଘାଟି ଠାରେ ସେ ଯେତେବେଳେ ଅନ୍ଧାର ସମୟ ରହିଥିଲା, ରାତି 4ଟା ସମୟ ରହିଥିଲା, ସେତେବେଳେ ସମୟରେ ସେ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ଯାଇଥିଲା। ଘାଟି ତଳକୁ ଯେତେବେଳେ ଖସିଥିଲା, ଘାଟି ପାଖାପାଖି ଯୋଉ ଉଚ୍ଚତା ରହିଥିଲା 200 ଫୁଟର ଉଚ୍ଚତା ରହିଥିଲା। ତ ଯେତେବେଳେ ଗାଡିଟି ଟ୍ରକ୍ ବି ଖସି ପଡିଥିଲା, ଟ୍ରକ୍ ଟି ଚୁରମାର ହେବା ସହିତ ଯୋଉ ଡ୍ରାଇଭର ହେଲ୍ପର ରହିଛନ୍ତି, କିନ୍ତୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ ଆଉ ସାମାନ୍ୟ ଆହତ ହୋଇଥିଲେ। ସେମାନଙ୍କୁ ଖଲିକୋଟ ମେଡିକାଲରେ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲିପି,
ଯାହା ଆପଣ କହୁଛନ୍ତି ଯେ ଡ୍ରାଇଭର ଆଉ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି, କେମିତି ଏହା ସମ୍ଭବ ହେଲା? 200 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି, କେଉଁଭଳି ପରିସ୍ଥିତିରେ ସେମାନେ ଟ୍ରକ୍ରୁ ବାହାରକୁ ବାହାରିଲେ?
ନିହାତି ଭାବେ ଲିପି, ଦେଖନ୍ତୁ, ଯେତେବେଳେ ଗାଡିଟି ଖସିଥିଲା, ଘାଟି ରାସ୍ତା ଯେତେବେଳେ ରହିଛି, ପାହାଡିଆ ରାସ୍ତା, ସେ ସମୟରେ ଯେତେବେଳେ ଗାଡି ତଳକୁ ମାନେ ଭାରସାମ୍ୟ ହରାଇ ଖସିଥିଲା, ସେ ସମୟରେ ହେଲ୍ପର ଡ୍ରାଇଭର ସୁଯୋଗ ନେଇ ବାହାରକୁ ଚାଲି ଆସିଥିଲେ ଆଉ ଗାଡିଟି 200 ଫୁଟ ତଳକୁ ଖସି ଯାଇଥିଲା। ଲିପି,
ତେବେ ଅମର, ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି କିଛି ଯାଞ୍ଚ କଲାଣି କି ଏଇ ଦୁର୍ଘଟଣାକୁ ନେଇ?
ନିହାତି ଭାବେ ଲିପି, ଦେଖନ୍ତୁ, ଯୋଉଠି ଘଟଣା ଘଟିଛି ପାଖାପାଖି କିଲୋମିଟର ଦୂରରେ ରହିଛି ଖଲିକୋଟ ଥାନା। ଯେତେବେଳେ 4ଟା ରାତିରେ ଘଟଣା ଘଟିଥିଲା, ସେଇ ସମୟରେ ହିଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଯୋଉ 2 ଜଣ ଡ୍ରାଇଭର ହେଲ୍ପରଙ୍କୁ ଉଦ୍ଧାର କରି ଖଲିକୋଟ ଥାନାରେ ଭର୍ତ୍ତି କରିଥିଲା ଆଉ ଘଟଣାସ୍ଥଳରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ କରିଛି। ଲିପି,
ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ଅଧିକ ସୂଚନା ପାଇଁ।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.